ମା' ପାଖକୁ ଯିବ, ମା'ର ସୁଆଦିଆ ହାତରନ୍ଧା ଖାଇବ, କେତେ ଦୁଃଖ ସୁଖ ହେବ, ଆଉ ମା'ର ପନତ କାନି ତଳେ ଘୋଡ଼େଇ ହୋଇଯିବ। ଏଭଳି କିଛି ଆଶା ନେଇ ରାଜଧାନୀ ଭୁବନେଶ୍ବରରୁ ବ୍ରହ୍ମପୁରକୁ ଧାଇଁଥିଲା ପୁଅ। ପରିବାର ସହ ସମୟ କଟେଇବା ପାଇଁ ମନରେ ଉତ୍ସାହ ଥିଲା। ସାଙ୍ଗସାଥୀଙ୍କ ମେଳରେ ମିଶିବା ପାଇଁ ବେଶ୍ ଖୁସି ଥିଲା। ହେଲେ ସବୁକିଛି ଓଲଟ ପାଲଟ ହୋଇଗଲା ଯେତେବେଳେ ଘରେ ପହଞ୍ଚୁ ପହଞ୍ଚୁ ମା'ର ମୃତଦେହ ଦେଖିଲା। ମା'ର ମୃତଦେହ ଦେଖିଲା ପରେ ପୁଅ ହୋଇଯାଇଥିଲା ନିସ୍ତବ୍ଧ। କ'ଣ କରିବ କିଛି ବୁଝିପାରିଲାନି। ବିଚଳିତ ହୋଇପଡ଼ିଥିଲା, କେମିତି ଏମିତି ହେଲା।
କାଲି ମୁଁ ସନ୍ଧ୍ୟା 7ଟାରେ ଯେତେବେଳେ ଘରୁ ଡ୍ୟାଡ଼ି ମୋର ଫୋନ୍ କଲେ, ମୁଁ ତାଙ୍କୁ କଲ୍ କଲି, ସିଏ କହିଲେ ଯେ ମମି ଫୋନ୍ ଉଠାଉନାହାନ୍ତି। ମୁଁ ବାରମ୍ବାର କଲ୍ କରିବା ପରେ ସେ ଫୋନ୍ କି ରିସିଭ୍ କରୁନାହାନ୍ତି। କିନ୍ତୁ ଗୋଟେ ନମ୍ବର କିଛି ସମୟ ପରେ ଆଉ ଥରେ ଫୋନ୍ କଲି ଯେତେବେଳେ ମମିଙ୍କ ନମ୍ବରକୁ, ସେ ଏଙ୍ଗେଜ୍ ଦେଖେଇଲା। ତାପରେ ଡ୍ୟାଡ଼ି ଆସିଲା ପରେ ସିଏ ଆଉ ଥରେ ଚାବି ସାହି ପଡ଼ିଶା ଲୋକ କେତେ ଜଣ ଡାକିକି ସେ ଚାବି ଭାଙ୍ଗିଲେ। ଯେତେବେଳେ ଭାଙ୍ଗିଲା ପରେ ଦେଖିଲାକୁ ମମି ସେ ଶଯ୍ୟାରେ ସେ ଆଉ ନାହାନ୍ତି। ମୁଁ ବହୁତ ଦୁଃଖିତ।
ରକ୍ତରଞ୍ଜିତ ହେଲା ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଳକାପୁରୀ ଅଞ୍ଚଳ। ଘରେ କେହି ନଥିବା ସୁଯୋଗ ନେଇ ଲୁଟ୍ ଏବଂ ମୃତ୍ୟୁର ତାଣ୍ଡବଲୀଳା ରଚିଲେ ଦୁର୍ବୃତ୍ତ। ଘରର ମାଲିକ ବିଜୟ ବେହେରା ଭ୍ରମଣ କରିବାକୁ ଯାଇଥିବା ବେଳେ ଘରେ ଏକାକୀ ରହିଥିଲେ ପତ୍ନୀ ସୁଜାତା ବେହେରା। ଘରକୁ ଫେରିଲା ବେଳକୁ ଦେଖିଲେ ସ୍ତ୍ରୀର ମୃତଦେହ। ସୁଜାତାଙ୍କ ସ୍ୱାମୀ ବିଜୟ ବେହେରା ବି ସନ୍ଦେହରେ। କିଏ ଓ କାହିଁକି ତାଙ୍କ ପତ୍ନୀଙ୍କୁ ହତ୍ୟା କଲା ସେ ଜାଣିପାରୁନାହାନ୍ତି। ପୁଅ ବାହାଘର ହୋଇଥିଲା, ଅଳଙ୍କାର ଲୁଟ୍ ଆଶାରେ କିଏ ଏଭଳି କରିଥାଇପାରେ ବୋଲି ଭାବୁଛନ୍ତି, କିମ୍ବା ତାଙ୍କ ଆଲମିରା ଚାବି ସଜାଡ଼ିବାକୁ ଆସିଥିବା ବ୍ୟକ୍ତି ଉପରେ ସେ ସନ୍ଦେହ କରୁଛନ୍ତି, ଯାହାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। Bureau report, Odisha Reporter.